ତେଲ ଆଣି ଭାରତକୁ ଆସୁଥିଲେ। କାଳ ସାଜିଲା ଇରାନ୍ ଯୁଦ୍ଧ। ସମୁଦ୍ର ମଝିରେ ଫସିଗଲା ଜାହାଜ, ଚାଲିଗଲା କ୍ୟାପ୍ଟେନଙ୍କ ଜୀବନ। ତେଲ କିଣିବାକୁ ଜାହାଜ ନେଇ ସେ ଇରାନ ଯାଇଥିଲେ। ସେଠି ପହଞ୍ଚିବା ପରେ ଜାହାଜରେ ତେଲ ଲୋଡ୍ ହୋଇସାରିଥିଲା। ଆଉ ଏହି ତେଲକୁ ଧରି ସେ ଭାରତ ଅଭିମୁଖେ ଫେରିଆସୁଥିଲେ। ତାଙ୍କର ଦାୟିତ୍ୱ ଥିଲା ଜାହାଜକୁ ସୁରକ୍ଷିତ ଭାବେ ଭାରତରେ ପହଞ୍ଚାଇବା। ହେଲେ ତାଙ୍କ ପାଇଁ କାଳ ସାଜିଥିଲା ଇରାନରେ ଚାଲିଥିବା ଯୁଦ୍ଧ ପରିସ୍ଥିତି। ତେଣୁ ଜାହାଜକୁ ସମୁଦ୍ର ମଝିରେ ଅଟକାଇବାକୁ ପଡ଼ିଥିଲା। ଆଶା ଥିଲା ପରିସ୍ଥିତି ଟିକେ ସୁଧୁରିଲେ ସେ ତେଲ ଜାହାଜକୁ ନେଇ ଭାରତକୁ ଫେରିଆସିବେ। କିନ୍ତୁ ଭାଗ୍ୟ ତାଙ୍କ ସାଥିରେ ନଥିଲା। ବିଧିର ବିଧାନ ଅନ୍ୟ କିଛି ଥିଲା। ସେ ଆଉ ନିଜ ଜନ୍ମମାଟିକୁ ଫେରିବା ସମ୍ଭବ ହୋଇନଥିଲା। ସେହି ମଝି ସମୁଦ୍ରରେ ହିଁ ତାଙ୍କର ଜୀବନ ଚାଲିଗଲା। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ଜୀବନ ନେଇ ଫେରି ତ ପାରିଲେନି, ଏବେ ପୁଣି ତାଙ୍କ ମୃତଦେହକୁ ଫେରାଇ ଆଣିବା ବି କାଠିକର ପାଠ। ହଁ ଆଜ୍ଞା, ଆମେ କହୁଛୁ ଇରାନ ଯୁଦ୍ଧ ପାଇଁ ହରମୁଜ ଜଳପଥରେ ଫସି ରହିଥିବା ଭାରତୀୟ ଜାହାଜର କ୍ୟାପ୍ଟେନ୍ ରାକେଶ ରଞ୍ଜନ ସିଂଙ୍କ କଥା, ଯିଏକି ଏବେ ଆଉ ଏ ଦୁନିଆରେ ନାହାନ୍ତି। ଫେବୃଆରୀ 28 ତାରିଖରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଥିବା ଆୱାନା ଜାହାଜର କ୍ୟାପ୍ଟେନ୍ ରାକେଶ ରଞ୍ଜନ ସିଂଙ୍କ ଅତି ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁ ଘଟିଛି। ପରିବାର ସଦସ୍ୟଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଛୁଟି ଶେଷ ହେବା ପରେ କ୍ୟାପ୍ଟେନ୍ ରାକେଶ ଫେବୃଆରୀ 2 ତାରିଖରେ ଆୱାନା ଜାହାଜରେ ଯୋଗ ଦେଇଥିଲେ। ଜାହାଜଟି ତେଲ କିଣିବା ପାଇଁ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯାଇଥିଲା। ତେଲ ଲୋଡ୍ କରିବା ପରେ ଜାହାଜଟି ମାର୍ଚ୍ଚ 1 ତାରିଖରେ ଭାରତ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ଯୁଦ୍ଧର ପ୍ରଭାବ ଯୋଗୁଁ ସମୁଦ୍ର ଭିତରେ ଏହାକୁ ଦୁବାଇରୁ ପ୍ରାୟ 60 କିଲୋମିଟର ଦୂରରେ ଲଙ୍ଗର ପକାଇ ଅଟକିବାକୁ ପଡ଼ିଲା। ଆୱାନା ଜାହାଜରେ କ୍ୟାପ୍ଟେନ୍ ରାକେଶ ରଞ୍ଜନ ସିଂଙ୍କ ସମେତ ପ୍ରାୟ 35 ଜଣ କର୍ମଚାରୀ ଥିଲେ। ସେମାନେ ଗତ 18 ଦିନ ଧରି ସମୁଦ୍ରରେ ଫସି ରହିଥିଲେ। ଏହି ସମୟ ମଧ୍ୟରେ ଜାହାଜର କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ନିୟମିତ ଚିକିତ୍ସା ପାଇପାରିନଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ 18 ତାରିଖରେ କ୍ୟାପ୍ଟେନ୍ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ଜାହାଜର ଅଧିକାରୀମାନେ ତୁରନ୍ତ ଦୁବାଇ ଏଟିସି ସହିତ ଯୋଗାଯୋଗ କରି ଏୟାର ଆମ୍ବୁଲାନ୍ସ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନୁମତି ଦେବାକୁ ମନା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଡଙ୍ଗା ସାହାଯ୍ୟରେ ଦୁବାଇ ଉପକୂଳକୁ ଅଣାଯାଇଥିଲା। କିନ୍ତୁ ଏହି ପ୍ରକ୍ରିୟା ଭିତରେ ବହୁତ ବିଳମ୍ବ ହୋଇଯାଇଥିଲା। ଆଉ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ତାଙ୍କର ଅବସ୍ଥା ଅଧିକ ଖରାପ ହୋଇଯାଇଥିଲା ଏବଂ ଶେଷରେ କ୍ୟାପ୍ଟେନ୍ ରାକେଶ ରଞ୍ଜନ ସିଂଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। କ୍ୟାପ୍ଟେନ୍ ରାକେଶଙ୍କ ପରିବାର ରାଞ୍ଚିର ଅର୍ଗୋଡ଼ାସ୍ଥିତ ବସୁନ୍ଧରା ଆପାର୍ଟମେଣ୍ଟରେ ରୁହନ୍ତି। ସେ ମୂଳତଃ ବିହାରର ନାଳନ୍ଦା ଜିଲ୍ଲାର ବିହାର ଶରୀଫର ବାସିନ୍ଦା। ତାଙ୍କ ମୃତ୍ୟୁ ଖବର ଶୁଣି ପରିବାର ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରିପୋର୍ଟରେ କୁହାଯାଇଛି କି ଯଦି ତାଙ୍କୁ ସମୟକ୍ରମେ ଚିକିତ୍ସା ମିଳିଥାନ୍ତା, ତେବେ ତାଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। କିନ୍ତୁ ଯୁଦ୍ଧ ପରିସ୍ଥିତି ଯୋଗୁଁ ସେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇପାରିନଥିଲେ। କ୍ୟାପ୍ଟେନ୍ ରାକେଶଙ୍କ ମୃତଦେହ ଏବେ ଦୁବାଇର ଶେଖ୍ ରସିଦ ହସ୍ପିଟାଲର ଶବାଗାରରେ ରଖାଯାଇଛି। ମୃତଦେହକୁ ଭାରତ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ପାଟନା ବିମାନବନ୍ଦରରେ ମୃତଦେହ ପହଞ୍ଚିବା ପରେ ଏହାକୁ ନାଳନ୍ଦା ଜିଲ୍ଲାର ବିହାର ଶରୀଫକୁ ନିଆଯାଇ ଶେଷକୃତ୍ୟ କରାଯିବ ବୋଲି ସୂଚନା ମିଳିଛି। Bureau report, Argus digital.